ସ୍ୱେଚ୍ଛାସେବୀ ସଂଗଠନ ଦ ବେଲ୍ ୱିମେନ୍ସ କ୍ଲବ ତରଫରୁ ନିଆରା ଢଙ୍ଗରେ ପାଳିତ ହୋଇଛି ରଜ ଉତ୍ସବ ଝୁମର। ପହିଲି ରଜରେ ପୁରୀ ବାଳିଆପଣ୍ଡା ବସ୍ତି ଅଞ୍ଚଳରେ ଥିବା 500ରୁ ଉର୍ଦ୍ଧ୍ୱ କିଶୋରୀମାନଙ୍କୁ ପିଠା, ପାନ ଇତ୍ୟାଦି ସହିତ ସାନିଟାରୀ ପ୍ୟାଡ୍ ବଣ୍ଟାଯାଇଥିଲା। ରଜସ୍ୱାଳା ହେବା ସମୟରେ ମହିଳାମାନେ କଷ୍ଟ ଅନୁଭବ କରିଥାନ୍ତି ଏବଂ ଏହି ସମୟରେ ପରିବାର ଲୋକମାନେ ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ଆବଶ୍ୟକ। ଏହି କଥାକୁ ଲକ୍ଷ୍ୟ କରି ପୂର୍ବ ସମୟରୁ ରଜ ଭଳି ଏକ ପର୍ବର ବ୍ୟବସ୍ଥା ଆମ ପୂର୍ବପୁରୁଷମାନେ କରିଥିଲେ ଏବଂ ପରେ ଏହାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ତାକୁ ଧର୍ମୀୟ ସାଂସ୍କୃତିକ ଭାବଧାରା ସହିତ ଯୋଡ଼ି ଦିଆଗଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଏହି ପର୍ବର ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଇ କେବଳ ରଜକୁ ମଉଜ ଭିତରେ ସୀମିତ ରଖିଛୁ। ଏହାଛଡ଼ା ମେନ୍ସୁରେସନ ସମୟକୁ ନେଇ ଅନେକ ଭ୍ରାନ୍ତ ଧାରଣା, କୁସଂସ୍କାର ଏବେ ମଧ୍ୟ ରହିଛି। ତେଣୁ ଲୋକମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ରଜର ମୂଳ ଲକ୍ଷ୍ୟ ପ୍ରତି ସଚେତନ କରିବା ପାଇଁ ଅନୁଷ୍ଠାନ ତରଫରୁ ଏଭଳି ଏକ ଅଭିନବ ପ୍ରୟାସ କରିଛୁ ବୋଲି ଦ ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ଏହି ଅବସରରେ କହିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ପାଇଁ କିଶୋରୀ ଓ ମହିଳାମାନଙ୍କ ମଧ୍ୟରେ ପୁଚି, ରଙ୍ଗୋଲି, ଦୌଡ଼ଡିଆଁ, ମ୍ୟୁଜିକ୍ ଚେୟାର ଭଳି ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯିବା ସହିତ କିଶୋରୀ ଓ ମହିଳାମାନଙ୍କୁ ନିଜର ଶାରୀରିକ ସ୍ୱଚ୍ଛତା କିପରି ରଖିବେ ସେ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ଆଗାମୀ ସମୟରେ ଅନୁଷ୍ଠାନ ତରଫରୁ 5000 ସାନିଟାରୀ ପ୍ୟାଡ୍ ବିଭିନ୍ନ ବସ୍ତି ଅଞ୍ଚଳରେ କିଶୋରୀମାନଙ୍କୁ ବଣ୍ଟାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ବେଲ୍ ଓମେନ୍ସ କ୍ଲବ ସମ୍ପାଦିକା ରାଜଲକ୍ଷ୍ମୀ ଦାସ ଏହି ଅବସରରେ କହିଛନ୍ତି। କାର୍ଯ୍ୟକ୍ରମକୁ ଦ ବେଲ୍ ଅନୁଷ୍ଠାନର ୱିମେନ୍ସ କ୍ଲବ ଓ ୟୁଥ୍ କ୍ଲବ ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।